ଆଜି ଆମେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ପୋଲିସର ହିରାସତରେ ଅଛୁଁ। ଆଉ ଆପଣମାନେ ଜାନିଛନ୍ ଯେ ବରଗଡ଼ ଜିଲ୍ଲାକେ 5T ସଚିବଙ୍କର ଗସ୍ତ ହେଇଛେ ଏବଂ ତାଙ୍କର ଗସ୍ତ ପୂର୍ବରୁ ଆମେ ପାଞ୍ଚଟା ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ରଖିଥିଲୁ। ବରଗଡ଼ ଜିଲ୍ଲାର ଯେନ୍ଟା ମୁଖ୍ୟ ପାଞ୍ଚଟା ପ୍ରଶ୍ନ, ଆପଣମାନେ ଜାନିଛନ୍ ଯେ ବରଗଡ଼ ଜିଲ୍ଲାର ଚିନି କଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ପଡ଼ିଛେ। ତାର ପୁନରୁଦ୍ଧାର ଲାଗି ଆମେମାନେ ଦାବି କରି ଆସୁଛୁଁ। ବାରମ୍ବାର ବିଭିନ୍ନ ଜାଗାରେ ଲିଖିତ ଭାବରେ ଆମେ ଦାବିପତ୍ର ଦେଇ ସାରିଲୁନ। ଆଉ ଲକ୍ଷାଧିକ ଲୋକଙ୍କର ଯେହେତୁ ରୋଜଗାର ସେ ଜାଗାରେ ଅଛେ, ସେଟାକେ ପୁନରୁଦ୍ଧାର କରବାର୍ ଲାଗି ଆମେମାନେ ଡିମାଣ୍ଡ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାରେ ଯେତେବେଳେ ଅଘୋଷିତ ଭାବରେ ବିଦ୍ୟୁତ କାଟ ହଉଛେ ଏବଂ ଟାଟା ପାୱାର ଜୁଲମ ବଢ଼ି ଚାଲୁଛେ, ସେଟାକେ ନେଇକରି ବି ଆମେ ତାରକେ ଦାବିପତ୍ର ଦଉଛୁଁ, ସେଟାକେ ବନ୍ଦ କରାଯାଉ ଏବଂ ଲୋକମାନଙ୍କୁ ଇଲେକ୍ଟ୍ରିକ୍ 24 ଘଣ୍ଟା ମିଲୁ ଏବଂ 200 ୟୁନିଟ୍ ଇଲେକ୍ଟ୍ରିସିଟି ଦିଲ୍ଲୀ ସରକାର ଯେନ୍ତା ଦଉଛନ୍ ସେନ୍ତା ଫ୍ରି ଦିଆଯାଉ ବୋଲି ଡିମାଣ୍ଡ କରୁଛୁଁ। ତାର ସାଙ୍ଗେ ଚାଷୀମାନଙ୍କର ଧାନ ଯେନ୍ ଅଭାବୀ ବିକ୍ରି ହଉଛେ, ଚାଷୀମାନଙ୍କର ଧାନ ସବୁ ନାଇଁ କିଣବାର ସରକାର, ସେଟାକେ ଆମେ ଦାବି କରୁଛୁଁ ସବୁ ଧାନ କିଣାଯାଉ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଯେନ୍ 250ଟା ସରକାରୀ ସ୍କୁଲ ବନ୍ଦ ହେଇଯାଇଛେ, ସେଟାକେ ଖୋଲବାର୍ ଲାଗି ଆମେ ଦାବି କରୁଛୁଁ। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଯେନ୍ ପଞ୍ଚାୟତ କଲେଜ, ତାକେ ମାନେ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ ବୋଲିକିରି ଆମର ଡିମାଣ୍ଡ ରହିଛେ। ଏବଂ ବରପାଲିର ଯେନ୍ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ହେଇକି ରହିଛେ, କାମ ନାଇଁ ହେଇପାରବାର୍, ଓଭରବ୍ରିଜ୍କେ ସମ୍ପୂର୍ଣ୍ଣ କର ବୋଲି ଆମେ ଡିମାଣ୍ଡ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଯେନ୍ ଆପଣଙ୍କର ହସ୍ପିଟାଲ ରହିଛେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକି ରହିଛେ, ଡାକ୍ତରମାନଙ୍କର ଭର୍ତ୍ତି ନାଇଁ ପାରବାର୍, ଖାଲି ପଦବୀ ରହିଛେ, ସେଟାକେ ପୂରଣ କର ବୋଲି ରହୁଛେ। ତ ଆଜି ସେଥିର୍ଲାଗି ଆମେ କେତେଟା ପ୍ରଶ୍ନ କରିଥିଲୁ ଆଉ ସେଟାକି ଲାଗି ବୋଲିକିରି ସେମାନେ ଆମକୁ ଆଜି ମାନେ ଗିରଫ କରିକିରି ଆମକୁ ହିରାସତରେ ରଖିଛନ୍। ଆଉ ଆମେ ଚାହୁଁଛୁ ଯେ ଏଇ ସମସ୍ୟାର ସମାଧାନ କରାଯାଉ ଏବଂ ସରକାର ସେଟା ଜବାବ ଦଉ।
ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍, ଆଜି 5T ସଚିବ ଭିକେ ପାଣ୍ଡିଆଙ୍କର ଗସ୍ତ ଥିଲା ବରଗଡ଼। ଆଉ ଇ ସମୟରେ ଆମେ ଆମ୍ ଆଦମୀ ପାର୍ଟିର କର୍ମୀମାନେ, ଆମ୍ ଆଦମୀ ପାର୍ଟିର ଭାଇମାନେ ଯେତେବେଲେ ବରଗଡ଼ର ସମସ୍ୟାକେ ନେଇକରି ଚିନି କାରଖାନା, ସୂତା କାରଖାନା, ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଯେନ୍ ଜବରଦଖଲ ହେଇଛେ, ତାର ଉଚ୍ଛେଦ କରବାର୍ ଲାଗି, ଚାଷୀମାନଙ୍କର କଥା ହଉ, ଛାତ୍ରମାନଙ୍କର କଥା ହଉ, ପଞ୍ଚାୟତ କଲେଜକେ ୟୁନିଭର୍ସିଟି ଘୋଷଣା କରବାର ହଉ, ଏନ୍ତା ଦାବିମାନଙ୍କୁ ନେଇକରି ଆମେ ପ୍ରତିବାଦ ଜଣାଉଥିଲୁ ଗାନ୍ଧୀ ଚୌକରେ। ସେ ସମୟରେ ପୋଲିସ ହିରାସତରେ ନେଇଛେ। ଆଉ ଆଜି ଇ ଜାଗାରୁ ଆମେ ଜନସାଧାରଣଙ୍କୁ ବତାବାର ଲାଗି ଚାହୁଁଛୁ, ଜନସାଧାରଣଙ୍କୁ ସଚେତନ କରବାର ଲାଗି ଚାହୁଁଛୁ ଯେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ଯେନ୍ ଦେଶରେ ରହୁଛୁଁ, ଗୋଟେ ଗଣତାନ୍ତ୍ରିକ ଦେଶରେ ରହୁଛୁଁ। ଇ ଜାଗାରେ ଯେନ୍ ଲୋକ ପ୍ରତିନିଧିମାନେ ଅଛନ୍, ଯାହାକେ ଆମେ ଭୋଟ ଦେଇକରି ଜିତଉଛୁଁ, ଯେନ୍ MLA ହଉନ୍, MP ହଉନ୍, ୱାର୍ଡ଼ ମେମ୍ବର ହଉନ୍, ସରପଞ୍ଚ ହଉନ୍, ଯାହାକେ ଭୋଟ ଦେଇକରି ଜିତଉଛୁଁ, ଏମାନେ ମାନେ ଦେଶର ସର୍ବୋଚ୍ଚ ଶକ୍ତିଶାଳୀ ଲୋକ ହନ୍, ସୁପ୍ରିମ ପାୱାର ହନ୍। କିନ୍ତୁ ଦୁଃଖର କଥା, ଆଜି ଆମେ ଯେନ୍ ଜିନିଷ ଦେଖବାର୍ ଲାଗି ପାଉଛୁଁ, ଏଇଟା ନିଶ୍ଚିତ ଭାବେ ଦୁଃଖର କଥା ଯେ ଯେତେବେଲେ ଗୋଟେ ଲୋକ ପ୍ରତିନିଧି ଗୋଟେ ଅଞ୍ଚଳକେ ଗସ୍ତ କରସନ୍, ସେତେବେଲେ IAS officer, IPS officer ମାନେ ଫିଲ୍ଡ ରେଡ଼ି କରସନ୍। କିନ୍ତୁ ଆଜି ଓଡ଼ିଶାରେ ବରଗଡ଼ରେ ଗୋଟେ ଅଲଗା ଚିତ୍ର ଦେଖବାର୍ ଲାଗି ମିଲୁଛେ। ଯେତେବେଲେ ଜଣେ ସରକାରୀ ଅଫିସରଟେ ଆସୁଛନ୍, ସରକାରୀ ଅଫିସର ଯେତେବେଲେ ଆସୁଛନ୍, ସେତେବେଲେ ଲୋକ ପ୍ରତିନିଧି ମାନେ, ଯେନ୍ମାନେ ସାଧାରଣ ଲୋକଙ୍କର ଲକ୍ଷ ଲକ୍ଷ ଭୋଟ ନେଇକରି ବିଧାନସଭାକେ ଯାଇଛନ୍, ସେମାନେ ପାଖାପାଖି ପାଞ୍ଚଟା MLA Bargarh ଜିଲ୍ଲାର, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ବାହାରର ବି MLA ମାନେ ଆସିକରି ଇ ଜାଗାରେ ଫିଲ୍ଡ ରେଡ଼ି କରୁଛନ୍। କିଏ ପାଣି ବୋତଲ ଦେବା, କିଏ ତାଙ୍କର ଛତା ଧରବା, କିଏ ତାଙ୍କର ଲାଗି ଖାନା ଦେବା, ଇ ପ୍ରକାର ବ୍ୟବସ୍ଥା MLA ମାନେ କରୁଛନ୍, ଯେନ୍ଟାକି ନିଶ୍ଚିତ ଭାବେ ଦୁଃଖର କଥା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଜଣାବାର୍ ଲାଗି ଚାହିଁମୁ ଯେ ଆଜି ସରକାରୀ ଲୋକ ଜଣେ ସରକାରୀ କର୍ମଚାରୀରେ ଯେତେବେଲେ ଗସ୍ତ କରୁଛନ୍, ଯେନ୍ ପ୍ରକାର ଖର୍ଚ୍ଚ ହେଇଛି, ଇ ଜାଗାରେ ଯେତେ ଟଙ୍କାର ଖର୍ଚ୍ଚ ହେଇଛି ବରଗଡ଼ ଜିଲ୍ଲାରେ, ଇ ସବୁ ଖର୍ଚ୍ଚ ସରକାରଙ୍କର ରାଜସ୍ୱ ପାଣ୍ଠିରୁ ଯିବା, ରାଜ୍ୟ ସରକାରଙ୍କର ରାଜସ୍ୱ ପାଣ୍ଠିରୁ ଯିବା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାରୁ ଯାଉଛେ। ଆପଣଙ୍କୁ ଜଣାବାର ଲାଗି ଚାହୁଁଛୁ, ଆଜି ଯେନ୍ ଟ୍ୟାକ୍ସ ପଇସାର ଯେନ୍ ବର୍ବାଦ କରାହଉଛେ, ସରକାରୀ ଅଫିସର ଗୁଡ଼ିକର ଲାଗି ଯେନ୍ ଇ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛେ, ଇ ପ୍ରକାର ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛେ, ଏଟାକେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ। ଆଉ ଆପଣମାନଙ୍କୁ ଶେଷେ ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମୁ ଯେ ଦିଲ୍ଲୀ ସରକାରରେ ଯେନ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯିଏକି ନିର୍ବାଚିତ ହେଇକରି ଜିତିଛନ୍, ଲୋକଙ୍କର ଭୋଟ ନେଇକରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ପାୱାରକେ କମାବାର୍ ଲାଗି ଯେନ୍ତା କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯେନ୍ ପ୍ରକାରର ଗୋଟେ ଛଳନା କରୁଛନ୍, ସେ ଜାଗାରେ LGଙ୍କୁ ନିୟୋଜିତ କରାହେଇଛେ, LGଙ୍କୁ ପାୱାର ଦିଆଯାଉଛେ। ଠିକ୍ ସେନ୍ତା ଓଡ଼ିଶାରେ ବି MLA MP ମାନଙ୍କନୁ ପାୱାର ନେଇକରି କଲେକ୍ଟରଙ୍କୁ ପାୱାର, ସଚିବକୁ ପାୱାର ଦିଆଯାଉଛି। ଏଇଟା ନିଶ୍ଚିତ ଭାବେ ଦୁଃଖର କଥା। ଆଉ ଆଗାମୀ ଦିନରେ ଯଦି ଇ ପ୍ରକାର ଚାଲବା, ଏଇଟା ଗଣତନ୍ତ୍ର ଲାଗି ବହୁତ ବଡ଼ ବିପଦ। ଆପଣମାନେ ଅନୁଭବ କରୁଥିବେ ଯେ ପ୍ରତ୍ୟେକ ଜାଗାରେ MLA ମାନଙ୍କନୁ ବେଶୀ ପାୱାରଫୁଲ୍ କଲେକ୍ଟର ମାନେ ହେବାରଟା ଆମେ ଅନେକ ଜାଗାରେ ଦେଖୁଛୁଁ। କଲେକ୍ଟର ମାନେ ଲୋକ ପ୍ରତିନିଧିମାନଙ୍କର କଥାକେ ଖାତିର ନାଇଁ କରବାର୍, ଆମର MLA MP ମାନେ ହାତ ବାନ୍ଧିକରି ଠିଆ ହଉଛନ୍। ଏଇଟା ନିଶ୍ଚିତ ଭାବେ ଦୁଃଖର କଥା। ଆଉ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ କହେମି, ଇ ସବୁ ଜିନିଷକେ ବିରୋଧ କରୁନ୍, ନହେଲେ ସିଧା କଥା ନିର୍ବାଚନ ବନ୍ଦ କରାଯାଉ, MLA MP vote ନାଇଁ ହଉ, ସବୁ ଜାଗାରେ ରାଜ୍ୟପାଳ ଆଉ କଲେକ୍ଟର ମାନେ ଚଲୁନ୍।